ଆଜିଠୁ ପଞ୍ଚାୟତ ବ୍ୟବସ୍ଥାର ପରୋକ୍ଷ ନିର୍ବାଚନ। ଆଜି ନାୟବ ସରପଞ୍ଚ ପାଇଁ ହେବ ଭୋଟିଂ। ଭୋଟ ଦେଇ ନାୟବ ସରପଞ୍ଚକୁ ବାଛିବେ ୱାର୍ଡ ମେମ୍ବର। ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ଅଛି। ପଞ୍ଚାୟତରେ ସରପଞ୍ଚ ପୁରୁଷ ହୋଇଥିଲେ ନାୟବ ସରପଞ୍ଚ ମହିଳା ହେବେ। ତେବେ ସରପଞ୍ଚ ମହିଳା ଥିଲେ ନାୟବ ସରପଞ୍ଚ ମଧ୍ୟ ମହିଳା ରହିପାରିବେ। ଆସନ୍ତାକାଲି ବ୍ଲକ ଅଧ୍ୟକ୍ଷ, 13 ତାରିଖରେ ଜିଲ୍ଲା ପରିଷଦ ସଭାପତି ପାଇଁ ନିର୍ବାଚନ ହେବ। ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର 10ଟା 30ରୁ 11ଟା 30 ଭିତରେ ଦାଖଲ ହେବ। ସେହିପରି 11ଟା 30ରୁ 12ଟା 30 ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। 12ଟା 30 ପରେ ହେବ ଭୋଟ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ଏଥର ଦଳବଦଳ ନିରୋଧ ଆଇନ ଲାଗୁ ହେବ। ସବୁ ଜିଲ୍ଲା ପରିଷଦ ବିଜେଡି ଗଠନ କରିବ ସ୍ପଷ୍ଟ ହୋଇସାରିଥିବା ବେଳେ 314 ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ଦଖଲ କରିବ ବୋଲି ଦୃଢୋକ୍ତି ପ୍ରକାଶ କରିଛି।
ଲଳିତ ମିଶ୍ର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଆମ ସହିତ ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ କଥାବାର୍ତ୍ତା ବର୍ତ୍ତମାନ ସମୟରେ ଯେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଦଖଲ କରିଛି ବିଜେଡି, କିନ୍ତୁ ଦଳ ବଦଳ ଯେଉଁ ନିୟମ ତାକୁ ଏଥର ଲାଗୁ କରାଯାଇଛି ଏବଂ ଏପଟେ ନାୟବ ସରପଞ୍ଚ କଥା, ବିଶେଷ ଭାବରେ ଏଇ ଦୁଇଟି ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଥରକ ବିଜେଡିର ଯୋଉ ଟାଇପର ପ୍ରଚଣ୍ଡ ବହୁମତ ସେ ପାଇଛି ଜିଲ୍ଲା ପରିଷଦ ନିର୍ବାଚନରେ, ସେଥିରେ ଏଥରକ ଦଳ ବଦଳ ଆବଶ୍ୟକତା ନାହିଁ। 30ଟା ଜିଲ୍ଲାରେ ସେମାନେ କମ୍ଫର୍ଟେବଲ ପୋଜିସନରେ ଅଛନ୍ତି ଜିଲ୍ଲା ପରିଷଦ ଗଠନ କରିବା ପାଇଁ। ଚେୟାରପର୍ସନ ବା ଇଭେନ୍ ବି ଭାଇସ୍ ଚେୟାରପର୍ସନ ସେମାନେ ବି ନେଇଯିବେ। ବାକି ପଞ୍ଚାୟତ ସ୍ତରରେ ଯୋଉ ସମିତି ନିର୍ବାଚନ ଅଛି, ଯଦିଓ ସେଇଟା ଦଳୀୟ ନିର୍ବାଚନ ନୁହଁ, ପଞ୍ଚାୟତ ସମିତି ନିର୍ବାଚନରେ ଯୋଉମାନେ ବିଜେଡି ସମର୍ଥିତ ପ୍ରାର୍ଥୀ, ସେ ଲୋକମାନେ 300ରୁ ପ୍ରାୟ 300 ଖଣ୍ଡେ ବ୍ଲକ ଆମେ ଅନୁମାନ କରୁଛୁ ସେମାନେ ବି ଦଖଲ କରିବେ। ବାକି ନାୟବ ସରପଞ୍ଚ ଯୋଉ ଅଛି, ନାୟବ ସରପଞ୍ଚ ଲୋକାଲ ଲେଭେଲ ଅର୍ଗାନାଇଜେସନ, କିନ୍ତୁ ସେଠି ବି ଯୋଉଠି ଅଧିକାଂଶ ଜାଗାରେ ସେଠି ବିଜେଡିର ଲୋକ ବି କିଛି ପାଉଛନ୍ତି ଏବଂ ଅଧିକାଂଶ ଜାଗାରେ ପାଉଛନ୍ତି ଏବଂ ସେଠି ବିରୋଧୀ ଦଳର ବି କିଛି କିଛି ସ୍ପେସ୍ ସେମାନେ ପାଇଛନ୍ତି। ନାୟବ ସରପଞ୍ଚ ପଞ୍ଚାୟତରେ କିଛି ପାଉଛନ୍ତି।
ମିଶ୍ର, କିନ୍ତୁ 314 ବ୍ଲକ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ବିଜେଡି ଦୃଢୋକ୍ତି ପ୍ରକାଶ କରିଛି, ତାକୁ ମଧ୍ୟ ଦଖଲ କରିବ ବିଜେଡି, ଏକଥା କହୁଛି।
ହଁ, ଦେଖନ୍ତୁ, ଏଇଟା ତ ଆକ୍ଚୁଆଲି ଟେକ୍ନିକାଲି ଏଇଟା ଗୋଟେ ରାଜନୈତିକ ନିର୍ବାଚନ ନୁହଁ। ପଞ୍ଚାୟତ ସମିତିଟା ସିମ୍ବଲରେ ସେଟା ନିର୍ବାଚନ ହେଇନି, କିନ୍ତୁ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ସେମାନେ ନିର୍ବାଚନ ଲଢିଛନ୍ତି। 300ରୁ ଉର୍ଦ୍ଧ୍ୱ ବ୍ଲକ ସେମାନେ ପାଇବେ, ସେଥିରେ କିଛି ସନ୍ଦେହ ନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀ ମିଶ୍ର ଥିଲେ ଆମ ସହିତ। ପରୋକ୍ଷ ନିର୍ବାଚନ, କିନ୍ତୁ କାହା ପଲ୍ଲା ଭାରି ରହିବ? ଏବେ ଶୁଣୁଥିଲେ ଆପଣ କି ବିଜେଡିର ପଲ୍ଲା ଭାରି ରହିବ। ଆପଣ ଶୁଣୁଥିଲେ ମଧ୍ୟ ଯେଉଁ 314 ବ୍ଲକ ଅଧ୍ୟକ୍ଷ ପଦ ରହିଛି, ତାକୁ ମଧ୍ୟ ବିଜେଡି ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଅଧିକ ଅପଡେଟ୍ ଦେଉଥିଲେ ଲଳିତ ମିଶ୍ର। ଏ ସମ୍ପର୍କରେ ଆମ ସହିତ ଆନାଲିସିସ୍ କରୁଥିଲେ ରାଜନୀତିକ ସମୀକ୍ଷକ।